ଶିଳ୍ପ ନିଅ ଶିଳ୍ପ, ରଙ୍ଗ ବିରଙ୍ଗର ସୁନ୍ଦର ସୁନ୍ଦର ଶିଳ୍ପ ନିଅ ଭାଇ, ଶିଳ୍ପ ମାତ୍ର 20 ଟଙ୍କା।
ବାପା, ଆମର ଡଙ୍ଗା ନବା।
ଇଏ ନାଇଁ ନାଇଁ।
ଭାଇନା, ଶିଳ୍ପ ଗୋଟେ ରଖ, ମାତ୍ର 20 ଟଙ୍କା। ମାର୍କେଟରେ ଏଇଟାକୁ କିଣିଲେ ତମେ 50 ଟଙ୍କାରେ ପାଇବ, କିନ୍ତୁ ମୋ ପାଖରେ ମାତ୍ର 20 ଟଙ୍କା।
ଇଏ ହଁ ଯେ, ଇଏ ହେଲେ ସବୁ କଣ ସୋଲରେ ତିଆରି ଡଙ୍ଗା ହେଇଛି? ଏ କଦଳୀ ବାହୁଙ୍ଗା ଡଙ୍ଗା ଅଛି କି?
କଦଳୀ ବାହୁଙ୍ଗାରେ ଡଙ୍ଗା? ନାଇଁ ଭାଇ, ଆଉ କଣ ସେ ଜମାନା ଅଛି? ଏବେ ପରା ନୂଆ ନୂଆ ଡିଜାଇନର ଶିଳ୍ପ ସବୁ ମାର୍କେଟକୁ ଆସିଲାଣି।
ଇଏ ମାର୍କେଟରେ ଯାହା ବି ଚାଲୁ, ହେଲେ ଆମେ ଆମର ପୁରୁଣା ସଂସ୍କୃତି ଆଉ ପରମ୍ପରାକୁ ଭୁଲିବା କଥା ନୁହେଁ। ତାପରେ ଏ ସୋଲର ଡଙ୍ଗା ଗୁଡ଼ା ପାଣିକୁ ଦୂଷିତ କରିବା ସହିତ ନଷ୍ଟ ବି ହଉନାହିଁ। ତୁମର ଯାଅ ଭାଇ, ଆମର ଏ ଶିଳ୍ପ ନବାର ନାହିଁ।
ବାପା, ଡଙ୍ଗା ନବା।
ଚୁପ୍, ତତେ କଣ ମୁଁ ଇଂରାଜୀରେ ବୁଝେଇବି? ଆଁ, ଚାଲେ ଆମେ ଡଙ୍ଗା ନିଜେ ତିଆରି କରିବା।
ଡଙ୍ଗା ନିଜେ ତିଆରି କରିବା?
ହଁ, ଚାଲ ଯା ଘରୁ ଦା ଆଉ ସେ ଘର ପଛପଟ ଯୋଉ କଦଳୀ ଗଛଟା ଗଡି ପଡିଛି ସେଇଟା ନେଇ ଆସିବୁ, ଆମେ ସେଇଥିରେ ଡଙ୍ଗା ତିଆରି କରିବା।
ଆଲେ ବାବୁନା, ବେ କିତ କଲୁ ତୁ?
ଆମେ କଦଳୀ ବାହୁଙ୍ଗାରେ ଡଙ୍ଗା ତିଆରି କରୁଛେ।
କଦଳୀ ବାହୁଙ୍ଗାରେ?
ହଁ ଟାରୁ, ସୁଲର ଡଙ୍ଗା ଜମାରୁ ଭଲ ନୁହେଁ, ପାଣିକୁ ଦୂଷିତ କରେଇବ ଆଉ ସହଜରେ ନଷ୍ଟ ବି ହବନି। ସେଥିପାଇଁ ଆମେ କଦଳୀ ବାହୁଙ୍ଗାରେ ଡଙ୍ଗା ତିଆରି କରୁଛେ।
ଆଲେ ବାବୁନା, ବେ ତୁ ଠିକ କହିତୁ, ମୁଁ ବି କଦଳୀ ବାହୁଙ୍ଗାରେ ଡଙ୍ଗା ତିଆରି କରିକି ବତେଇବି। ମତେ ଗୋଟେ ଡଙ୍ଗା ଦେ।
ହଉ ତାହେଲେ। ବାପା, ତେର ପାଇଁ ବି ଗୋଟେ ଡଙ୍ଗା ତିଆରି କରିବା।
ହଉ ଠିକ ଅଛି, ଆଣ ଟିକେ ଆଣ।
ସୁନ୍ଦର ଦେଖାଉତୁ।
ହଁ ଟାରୁ, କାଲି ଆମ ଡଙ୍ଗା ସମସ୍ତଙ୍କ ଠାରୁ ଅଲଗା ଆଉ ସୁନ୍ଦର ଦେଖାଯିବ।
ହଉ ବାବୁନା, ମୁଁ ଯାଉଛି। କାଲି ସକାଳ ସକାଳୁ ଅନ୍ଧାର ଉଠିକି ପୋଖରୀକି ଯିବା।
ହଁ ଟାରୁ, ଶୀଘ୍ର ଆସିବୁ, ନହେଲେ ଦିନ ହେଇଯିବ।
ହଉ ହଉ, ମୁଁ ଶୀଘ୍ର ଆସିବି। ବାବୁନା, ବାବୁନା, ଆଲେ ବାବୁନା, ତେ ଶୀଘ୍ର ଚାଲ, ନହେଲେ ଦିନ ହେଇଯିବ।
ହଁ ଟାରୁ।
ଆଲେ ବାବୁନା, ବେ କେହି ଆସିନାହାନ୍ତି, ଆମେ ଶୀଘ୍ର ଶୀଘ୍ର ଡଙ୍ଗା ବତେଇକି ପଳେଇବା ନା ଗୀତ କହୁଛୁ?
ହଁ ଟାରୁ, ଶୀଘ୍ର ଚାଲେ।
ଆଲେ ବାବୁନା, ବେ ମୁଁ ଶୁଣିଥିଲି ଡଙ୍ଗା ବତେଇଲା ବେଳେ କିନ୍ତୁ ଗୀତ ଗାଆନ୍ତି।
ହଁ ହଁ ହଁ, ମୁଁ ଗାଉଛି ର।
ବେ ତୁ ଗୀତ ଗାଇବୁ ନା ଖାଲି ଉ ଉ ହଉଥିବୁ?
ଟେରୁ, ମୁଁ ଗୀତ ଭୁଲି ଯାଇଛି।
ହଉ, ତୁ ଟେନସନ ନେନି, ଆମ ବୋଇଲ ଗୋଟେ ବଳିଆ ଗୀତ ଅଛି, ଗାଉତି ତୁ। ବାତି ଦା ମୋଲ କାଗଜ ଡଙ୍ଗା ବାତି ଦା।
କାଗଜ ଡଙ୍ଗା ନୁହେଁ, କଦଳୀ ଡଙ୍ଗା।
ହଲେ ବାବୁନା, ବେ ତୁ ଠିକ କହିତୁ।
ଭାତିଦା ମୋଲ କଦଳୀ ଡଙ୍ଗା ଭାତିଦା, ଦୋଲିବନି କେବେ ଆକା ତଲେ ଦେଖି ମେଘବା।
ଆରେ ବାବୁନା, ଟେରୁ, ତୁମେମାନେ କି ଗୀତ ଗାଉଛ?
ବର୍ଷା, ଆମେ କଣ କରିବା? ଆମକୁ ତ ଗୀତ ଆସୁନି।
ହଉ ହଉ, ମୁଁ ତୁମମାନଙ୍କୁ ଗୀତ ଶିଖେଇଦେବି। ହେଲେ ତୁମେମାନେ ମତେ କୁହ, ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା କାହିଁକି ଭସେଇଥାଉ?
ମୁଁ କହିବି, ମୁଁ କହିବି, ମୁଁ କହିବି।
ବେ ତ ବେ କିଛି ଦାନ ନାହିଁ, ତାହେଲେ ହେଲା ଉଁ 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 ଉଁ। ବେ ମୁଁ କହୁଛି ତୁନ ଏବେ ବେଶୀ ତିତ ପକେଇଲାଣି। ପୋଖରୀ ଭିତରେ ଯୋଉ ମାଛ ଗୁଲା ଅଛନ୍ତି ନା, ଏ ସେମାନଙ୍କୁ ତିତ ନାଗୁତୁ। ଆମେ ଡଙ୍ଗାରେ ଦୀପ ଜଲେଇକି ତାଙ୍କ ପାଖକୁ ପତେଇଲେ ସେମାନେ ଟିକେ ହାତ ଭାତ ଦେଖିବେ ଆଉ।
ତୁମେ ଦୁଇ ଜଣ କିଛି ଜାଣିନାହଁ, ମୁଁ କହୁଛି ଶୁଣ। ପୁରାତନ କାଳରୁ ଏଇ କାର୍ତ୍ତିକ ମାସରେ ସାଧବମାନେ ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଏଇ ଦିନକୁ ଆମେମାନେ ମନେ ରଖିବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଥାଉ। ବୁଝିଲ ବୁଦ୍ଧୁମାନେ?
ଟେରୁ, ତୁ କଣ କହୁଥିଲୁ? ମାଛକୁ ଥଣ୍ଡା ଲାଗୁଛି, ତୁ ନିଆଁ ଫୁଟାଉଛୁ ନାଇଁ?
ବେ ହାଉଡା, ଏଇ ପଟ ଦେଇ ସବୁ ଡଙ୍ଗା ଭାସିକି ଆସିବ। ଆମେ ସେଥିରୁ ସବୁ ପଇସା କାଢି ନେବା, ହେଲା? ହଁ, ସେଇ ଜବା ଜବା ବି କହିବୁନି।
ହଉ ହେଲା, ଏଥର ମୋ ସାଙ୍ଗରେ କୁହ। ଆକା ମା ବଇ,
ଆକା ମା ବୋଇ,
ପାନ ଗୁଆ ଥଇ,
ପାନ ଗୁଆ ଥୋଇ,
ପାନ ଗୁଆ ତର, ମାସକ ଧର୍ମ ମୋର।
ପାନ ଗୁଆ ତଲ, ମାସିକ ଧର୍ମ ମୋର।
ହଁ ହଁ, ଡଙ୍ଗା ଆସିଗଲା। ରହ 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 ରହ। ଆ, ମୋ ହାତ ପୋଡିଗଲା, ମୋ ହାତ ପୋଡିଗଲା। ହାଉଡା, ପଳେଇ ଯା, ପଳେଇ ଯା, ଆମର ପଇସା ଦରକାର ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ଆଲେ ବାବୁନା, ବେ ମୁଁ ଗୋଟେ ବଲିଆ ତୁଲରେ ଗୀତ ଗାଇମି, ତମେ ତମେ ତ ପାଲିଆ ପକେଇବ, ହେଲା?
ଠିକ ଅଛି ଟେରୁ।
ହଲେ କୁତୁନ ହଲେ କୁତୁନ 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 ହଲେ ହଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହଲେ ଲାମ ହଲେ ଲାମ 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 ହଲେ ହଲେ।
ହରେ ରାମ ହରେ ରାମ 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 ହରେ ହରେ।
ହଲେ କୁତୁନ ହଲେ କୁତୁନ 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 ହଲେ ହଲେ।
ଆହା, କି ମଧୁର ସ୍ୱର, ଏ କି ମଧୁର ପ୍ରଭୁଙ୍କ ନାମ! ଆହା, ଏ ମନ ଶାନ୍ତି ହେଇଗଲା। ଆରେ ଆରେ ପିଲାମାନେ, ଆରେ ଆଜି କଣ ଏତେ ସୁନ୍ଦର ବସିକି ପ୍ରଭୁଙ୍କ ନାମ ଧରୁଛ?
ଶୁକ୍ର ପିସା, ଆମେ ସବୁ କାର୍ତ୍ତିକ ମାସରେ ଆମ ପ୍ରଭୁଙ୍କ ନାମ ଧରି ଧର୍ମ ଅର୍ଜନ କରୁଛେ।
କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରୁଛ? ତାହେଲେ ପିଲାମାନେ, ମୁଁ ବି ତମ ହାତରେ ମିଶିକି ଧର୍ମ ଅର୍ଜନ କରିବି ଆଉ ପ୍ରଭୁଙ୍କ ନାମ ଜପନ କରିବି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ଅନୁ ଭାଇ, ଆମକୁ ଦିଟା ସୁଲୁପ ଡଙ୍ଗା ଦିଅ। ଗୋଟେକୁ କେତେ ଟଙ୍କା?
ବର୍ଷା, ଆରେ କାହିଁ ଡାକିଲ? ଆରେ ତମେମାନେ ଜାଣିପାରିବନି ବୋଲି ପରା ମୁଁ ଏଠି ଲେଖିକି ରଖିଛି। ଆଁ? ଆରେ ଏଗୁଡ଼ା 10 ଟଙ୍କା ଆଉ ଏଗୁଡ଼ା ଆଉ 20 ଟଙ୍କା।
ଆରେ ବା ସନୁ ଭାଇ, ୟା ଭିତରେ ତୁମେ ଏତେ ସ୍ମାର୍ଟ ହୋଇଗଲଣି।
ତୋର କଣ କରିବୁ ସୀମା, ଆରେ ସ୍ମାର୍ଟ ନହେଲେ ଆଜିକାଲି ବେପାର କରିହବନି। ଆରେ ଏବେ ପୁରା ଡିଜିଟାଲ ଜମାନା ହେଇଗଲାଣି। ତୋର ଆଗକୁ ଦେଖ ଖାଲି କଣ ହଉଛି। ତୋର ସନୁ ଭାଇ ଯଦି ତୋର କୋଟିପତି ସନୁ ଭାଇ ନ ହେଇଛି ସ୍ୱଳ୍ପ ବିକ୍ରି କରି କରି, ତୋର ମତେ ଚିହ୍ନିବୁ।
ମାଲୋ, ସତରେ ନା ସନୁ ଭାଇ? ହଉ ଦିଅ ଦିଅ, ବର୍ଷାକୁ ଆଉ ମତେ 20 ଟଙ୍କା ସୁଲୁପରୁ ଦିଟା ଦିଅ ନା କଣ ବର୍ଷା?
ହଁ, ସେଇ 20 ଟଙ୍କିଆ ସୁଲୁପ ଡଙ୍ଗାରୁ ଦିଟା ଦିଅ।
ତୋର ହଉ ଠିକ ଅଛି।
ଲୋ ବର୍ଷା, ଆରେ ଦେଖ ଦେଖ, ଆଜି କଣ ଏମାନେ ହରେ କୃଷ୍ଣ ହରେ ରାମ ଜପିଲେଣି।
ହଁ ଲୋ ସୀମା, ମତେ ଲାଗୁଛି ଏମାନେ ସବୁ ଭଲ ପିଲା ହୋଇଗଲେଣି ଆଉ ଏ କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରିବା ପାଇଁ ହରେ କୃଷ୍ଣ ହରେ ରାମ ଜପୁଛନ୍ତି।
କଣ ହେଲା, ଏମାନେ ପୁଣି କାର୍ତ୍ତିକ ମାସରେ ଧର୍ମ? କାଲି ପରା ବାବୁନା ଟେରୁ ଚିକେନ କିଲୋ ନେଇକି ଝୁଲେଇ ଝୁଲେଇ ଚାଲିଥିଲେ।
ହଁ ନା ଲୋ?
ହଁ ଲୋ, ଆଉ ଶୁକୁରା ପିଇସା ରାଜୁ ହାଉଡା ପରା ଆମ ଶଙ୍କରା ଘରୁ ଖାଲରୁ କାଲି 2 କିଲୋ ଖଣ୍ଡେ କରାଣ୍ଡି ମାଛ ଧରିକି ଆଣିଥିଲେ। ପଚାରିଲି ଯେତେବେଳେ କହିଲେ ଭାଜିକି ପଖାଳ ସାଙ୍ଗରେ ଖାଇବେ। ଆଉ ଏମାନେ ପୁଣି ଧର୍ମ।
ନା ସୀମା, ଖାଦ୍ୟ ଖାଇବା କଥା ଅଲଗା, ଭଗବାନଙ୍କୁ ଡାକିବା ଅଲଗା। ଯଦି ଏମାନେ ଠିକ ମନରେ ଭଗବାନଙ୍କୁ ଡାକୁଥିବେ, ତାହେଲେ ଭଗବାନ ନିହାତି ଏମାନଙ୍କ ଡାକ ଶୁଣିବେ।
କିଏ ଜାଣେ ରେ ମା, ଏମାନଙ୍କ କଥା ତ ଭଗବାନ ହିଁ ଜାଣିଛନ୍ତି। ଚାଲ ଯିବା।
କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ଆରେ ପିଲାମାନେ, ଆରେ ଆଜି ପୁରା ଆନନ୍ଦ ଆସିଗଲା। ମୁଁ ଏଥର ଯାଉଛି, କାଲି ପୁରା ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମା, ମୋର ସେପଟେ କେତେ କାମ।
ଆରେ କାଲି ହଉଛି ଡଙ୍ଗା ଭସା, ଚାଲ ସମସ୍ତେ ଡଙ୍ଗା କିଣିବାକୁ ଯିବା।
ଯିବା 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 ଯିବା। ରୁହ ସମସ୍ତେ, ଆମେ କାହିଁକି ଡଙ୍ଗା କିଣିବା ପାଇଁ ଯିବା? ଆମେ ଡଙ୍ଗା ନିଜେ ତିଆରି କରିବା।
ହେଁ, ନିଜେ ତିଆରି କରିବା? ମୁଁ ତ ଶୁଣିଛି କଦଳୀ ପଟୁଆରେ ଡଙ୍ଗା ତିଆରି ହୁଏ ବୋଲି। କଦଳୀ ପଟୁଆ ଆମେ କୋଉଠୁ ଆଣିବା?
ବେ ତ ବେ, ତୁ ଯୋଉ ଡଙ୍ଗା କିଣିକି ଆଣିବୁ କହୁଥିଲୁ, ତୁ କି ତ କଦଳୀର ଡଙ୍ଗା କିଣିକି ଆଣିବୁ କହୁଥିଲୁ ନା? ବେ ଆମେ ତୁଲରେ ଡଙ୍ଗା ତିଆରି କରିବା, ତୁଲରେ ନା କେତେ ବାବୁ ନା?
ହଁ ଟେରୁ, ତୁ ଠିକ କହିଛୁ। ଯିବା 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 ଯିବା।
ହାଉଡା କହୁଛୁ, ତାଙ୍କର ଗଡ଼ିଶ ମାଛ ତରକାରୀ ହେଇଛି, ସାଙ୍ଗେ ସାଙ୍ଗେ ଯାଇ ଖାଇଦେଇକି ପଳେଇବ।
ଲୋ ସୀମା, ଆଜି କଣ ପବନ ଏମିତି ଦଉଛି? ଏମିତି ହେଲେ ତ ଆମ ଦୀପ ଲିଭିଯିବ।
ହଁ ଲୋ ବର୍ଷା, କଣ ଆଉ କରିବା, ଆଉ ଟିକେ ହେଲେ ସକାଳ ହେଇଯିବ। ଅନ୍ୟମାନେ ବି ସବୁ ଭସେଇ ସାରିଲେଣି। ସେ ଦୀପ ଲିଭିବ ଯଦି ଲିଭି ଯାଉ, ଚାଲ ଭସେଇ ଦବା।
ଆକା ମା ବଇ
ପାନ ଧର୍ମ ମୋର। ଏ ହେ ବର୍ଷା, ମୋ ଦୀପ ତ ଲିଭିଗଲା।
ହେ ଭଗବାନ, ମୋ ଦୀପ ଲିଭିଯିବ, ଲିଭିଯିବ, ଲିଭିଯିବ।
ହେ ହେ, ତୁ ଚିନ୍ତା କରନି ବର୍ଷା, ତୋ ଦୀପ ଲିଭିବନି। ମୋ ଡଙ୍ଗା ତ ସାଇଡରେ ଅଛି, ଆଉ ତୋ ଦୀପକୁ ଜମା ହବା ଲାଗିବନି। ଦେଖିଲୁ ଟେରୁ, ଆମେ ପ୍ଲାନିଂ କରି ନିଜେ ଡଙ୍ଗା ତିଆରି କରିଥିଲେ ବୋଲି ଆମ ଦୀପକୁ ହାବା ଲାଗୁନାହିଁ।
କେତେ ବୁଦ୍ଧି ବେ ତୋଲ ବାବୁନା।
ହବନି କେମିତି, ତା ନାଁ ପରା ବାବୁନା।
ବାବୁନା।
ବେ ଏଇଟା ମୋଲ ହାତୀ ଡଙ୍ଗା।
ହଁ ଟେରୁ, ମୋର ଦେଖୁନୁ, ମୋର ହଉଛି ଏଇଟା ମୟୂର ଡଙ୍ଗା, କାହିଁକି ନା ମୟୂର ହଉଛି ଆମ ଜାତୀୟ ପକ୍ଷୀ।
ବେ ହଁ ବାବୁନା, ବେ ତୋଲ ମୟୂର ତୁଲତା ବି ବଲିଆ ହେଇତି।
ଆଉ ତ ହାତୀ ଡଙ୍ଗା ବି ତ ବଢିଆ ହେଇଛି। ହେଲେ ମୁଁ ଗୋଟେ କଥା ଭାବୁଥିଲି, ତ ହାତୀ ଯଦି ପାଣିରେ ଭାସିଲା ବେଳେ ହଗିଦବ, ତାହେଲେ ତ ଡଙ୍ଗା ତ ବୁଡିଯିବ।
ହେ କି ତୋଲା? ଆଲେ ବାବୁନା, ବେ ମତେ ତୋ ତୁଲର ଡଙ୍ଗା ତ ଦଉନୁ।
ଭାରି ମନ ଆଉ, ମୁଁ କେତେ କଷ୍ଟରେ ସୋଲ କାଟିକି ଡଙ୍ଗା ତିଆରି କରିଛି, ମୁଁ ତତେ ଦେଇଦେବି।
ବାବୁନା, ଟେରୁ, ମୁଁ କଣ ଶୁଣିଲି ତୁମେ ମାନେ ଡଙ୍ଗା ତିଆରି କରୁଛ? ମୋ ପାଇଁ ଗୋଟେ ଡଙ୍ଗା ତିଆରି କରିଦବ ନା?
ହଁ ହଁ ବର୍ଷା, ମୁଁ ତୋ ପାଇଁ ଗୋଟେ ବଢିଆ ଡଙ୍ଗା ତିଆରି କରିଦେବି।
ହଉ ଠିକ ଅଛି, କେତେ ଟଙ୍କା?
କେତେ ଟଙ୍କା? ଟଙ୍କା ଫଙ୍କା କିଛି ନୁହେଁ, ଫ୍ରି ଫ୍ରି, ପୁରା ଫ୍ରି।
କି ତୋଲା ପ୍ଲି ତତୁର ପୁଅ, ତୋକାଲ ଉତିକି ତ ବାପା ପକେଇଥିଲୁ ପଇସା ତୁଲି କରିକି ଆଣିକି ଯାଇକି ବଦାଲୁ ତୁଲ କିଣିକି ଆଣିକି ଏତେ 2 ଘଣ୍ଟା ହେଲାଣି ବତିକି ଡଙ୍ଗା ତିଆରି କରତେ କହିଲା କି ତ ନା ଫ୍ରି।
ତୁ ପାଟି କରନି, ତୋ ଭିତରେ ଗୋଟେ ମଣିଷ ପଣିଆ ଅଛି ନା ନାଇଁ ତାର? ତୁ ହେଇନେ ବର୍ଷା, ତୋ ପାଇଁ ଏ ମୟୂର ବାଲା ଡଙ୍ଗା।
ହଁ ନା, ଏ ତୁ ପଲା ଏ ତୁଲଟା କେତେ କତର ବନେଇଥିଲୁ, କାହାକୁ ଦବୁନି?
ସେଇଟା ମୁଁ ମିଛରେ କହିଥିଲି ନା ଆଉ। ତୁ ନେ ବର୍ଷା, ଏଇ ଡଙ୍ଗାଟା ବଢିଆ ଭାସିବ, ଜମା ବୁଡିବନି।
Thank you Babuna.
ବେ ବାବୁନା, ବେ ଏଇଟା କିତ ବେ? ବେ ଏତେ ବଡ ତୁଲ।
ଏଇଟା ମୋର ରାଜହଂସ ଡଙ୍ଗା। ଏଇ ଡଙ୍ଗା ସବୁଠୁ ବେଶୀ ଦୂର ଯିବ ଆଉ ଜମା ବୁଡିବନି।
ହଉ ତାଲ ତାଲ, ଗଲକୁ ଯିବା।
ହଁ ହଁ, ଚାଲ ଚାଲ।
ଏତେ ବଡ ଡଙ୍ଗା! ବାବୁନା, ଟେରୁ, ତମେ ମାନେ ବି କାଲି ଡଙ୍ଗା ଭସେଇବ ନା? ଏଟା କିସ? ଏତେ ବଡ ଡଙ୍ଗା! ଯାହା ବି ହଉ, ଏଟା ଭାଙ୍ଗିଯିବ। ଆଉ ଟେରୁ, ତୋର ଏଟା କିସ? ହାତୀ ଛୁଆ ଭଳିଆ ଦେଖାଯାଉଛ। ପଚ ପଚ କରି ଯଦି ହଗିଦବ, ଏ ଡଙ୍ଗାଟା ବୁଡିଯିବ।
ମାଧବ, ଏଇଟା ମୋର ରାଜହଂସ ଡଙ୍ଗା, ୱାଟର ପ୍ରୁଫ ଆଉ ୱିଣ୍ଡ ପ୍ରୁଫ। ନା ପବନରେ ଭାଙ୍ଗିବ ନା ପାଣିରେ ବୁଡିବ, ସବୁଠୁ ବେଶୀ ଦୂର ଯିବ,
ଡଙ୍ଗା ଭସେଇବି। ଦେଖିବା କାହାର କେତେ ଦୂର ଯାଉଛୁ। ମୋର ହଉଛି ଡାଇନୋସର ଡଙ୍ଗା, ତମ ଡଙ୍ଗାକୁ ପୁରା ମସଲା ପକେଇ ଘାଣ୍ଟି ଦବ।
ବେ ବୁଦ୍ଧିଲା ମାଦଳ, ବେ ତୋ କଥା ଗୁଲା ପୁରା ମେଘ ଦେପାଲି ଭଳିଆ। ଦା ଦା କହିଲା କି ନା ମସଲା ପକେଇ ଘାଣ୍ଟି ଦବ।
ଡରିଗଲ କି? ଡରିଗଲ ନା କିସ?
ବେ ଦଲିବା କି ତ ଭାଇ, ତୁ ହାଲିଗଲା ପରେ କୀତ କଲିବୁ ସେଇଟା ଚିନ୍ତା କଲୁ ତୁ।
ହଉ ତାହେଲେ ଚ୍ୟାଲେଞ୍ଜ ହେଇଯାଉ, ଯିଏ ହାରିବ ମୁହଁ କଳା କରିକି ଗଦ ପିଠିରେ ବସି ଗାଁ ସାରା ବୁଲିବ। କିସ ହେଲା, ଡରିଗଲ କି?
ଠିକ ଅଛି ମାଦଳ, ହେଇଯାଉ।
ତମମାନେ ଆସିଗଲ? ହଉ ହଉ, ଆରମ୍ଭ କର, ଆରମ୍ଭ କର। ସମସ୍ତେ ରେଡି ତ?
ହଁ ହଁ, ରେଡି ରେଡି।
ହଁ, ରେଡି।
ହ୍ରିଂ କ୍ଲିଂ ଚାମୁଣ୍ଡା ସ୍ୱାହା, ହ୍ରିଂ କ୍ଲିଂ ଚାମୁଣ୍ଡା ସ୍ୱାହା, ହ୍ରିଂ କ୍ଲିଂ ଚାମୁଣ୍ଡା ସ୍ୱାହା। ଯା ଯା, ଆଗେଇ ଯା, ସମସ୍ତଙ୍କୁ ଆଗେଇ ଯା।
ହେ ଆଲେ ଇଏ କି ତ, ବେ ତା ଟଙ୍କା ତ ଆଗେଇ ଗଲା। ହାତୀ ତୁଆ, ଗୋ ଗୋ ଗୋ।
ଯା ଡଙ୍ଗା, ଭାସି ଯା, ଶୀଘ୍ର ଶୀଘ୍ର ଭାସି ଯା।
ବେ ମାଦଳ, ବେ ତୋ ଡଙ୍ଗା ତ ବୋତଲ ହେଇଗଲାଣି, ଏତ ଲେଦି ହେଇଯା, ଗଦ ପିଟିଲେ ବତିକି ବୁଲିବୁ।
ଏମାନେ ତ ମୋ ପ୍ଲାନ୍ ଜାଣିନାହାନ୍ତି।
ହେ ଆରେ ଇଏ କି ତ, ଆଲେ ମୋ ଡଙ୍ଗା ତ ଭାଙ୍ଗିଗଲା ଆଉ ମୋ ହାତୀ ତୁଆ ଫାଟିଗଲା।
ମୋ ଡଙ୍ଗା ତ ସାଇଡରେ ଲାଗିଗଲା, ଆଉ ଯାଇପାରୁନାହିଁ। ହେଲେ ମାଦଳ ଡଙ୍ଗା ଏତେ ଜୋର କେମିତି ଗଲା?
ହଉ, ଏଥର ରେଡି ହେଇଯାଅ ଗଦ ପିଠିରେ ବସି ଗାଁ ସାରା ବୁଲିବା ପାଇଁ। ଦେଖ, ମୋ ଡଙ୍ଗା କେତେ ଦୂରକୁ ଭାସିଗଲାଣି।
ଆଲେ ବାବୁନା, ବେ ଏବେ ଆମେ କୀତ କଲିବା? ଆଲେ ବାବୁନା, ବେ ଦେଖେ, ବେ ବତାକୁ ଦେଇ ଡଙ୍ଗାଟା ଦେଇଥିଲେ, ସେଇ ଡଙ୍ଗାଟା ଭାତି ଆସିକି ତୋ ଡଙ୍ଗା ଦିଆଲେ ବାଦିକି ଆଉ ତୋ ଡଙ୍ଗାକୁ ବାହାର କରିଦେଲା।
ଇଏ ଦେଖିଲ ଟାରୁ, ମୁଁ ସାହାଯ୍ୟ କରିଥିଲି ବୋଲେ ମୁଁ ଆଜି ସାହାଯ୍ୟ ପାଇଲି।
ଆଲେ ହଁ ଲେ ବାବୁନା, ବେ ତୁ ଠିକ କହିତୁ।
ଯା ମୋର ଡଙ୍ଗା।
ଆରେ ଇଏ କିସ? ଇଏ ତ ସିଗ୍ନାଲ ଲସ୍ ହେଇଗଲା।
ଆବେ ହେଇ ବେ ମାଦଲ ବେ, ତେତା ଲିମୋତ ନା କିତ ବେ? ବେ ତା ମାନେ ତୁ ଲିମୋତର ତେ ଡଙ୍ଗା ତାକୁ କନ୍ତ କରିଥିଲୁ?
ନା ନା ନା, ମାନେ
ମାଧବ, ତୁ ଚିଟିଂ କରୁଛୁ। ମାଧବ, ତୁ ହାରିଗଲୁ। ଏବେ ଚାଲ, ତୋ ପନିଶମେଣ୍ଟ ଭୋଗିବୁ।
ହୟ, ଘରେ ତ କିଛି ନାହିଁ, ଆଜି ରାତିରେ ରାନ୍ଧିବି କଣ? ଯାଅ, ଯାହାହେଲେ କିଛି ନେଇକି ଆସିବ।
ଇଏ ଏ କଣ ହେଲା? ଏ ବୁଝିଲ ସୁଲୋଚନା, ଏ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଆଉ। ଏ ବର୍ଷା ବୋଲି ସକାଳଠୁ କମିବାର ନାଁ ଧରୁନି। ଏ ଘରୁ ବାହାରକୁ ଗଲେ ସିନା କିଛି ଆଣିବୁ।
ମଲା, ତା ବୋଲି ରାତିରେ କିଛି ଖାଇବାନି ନା କଣ? ଛତା ହେଲେ ବି ନେଇକି ଯାଅ, ଯାହା ହେଲେ ବି କିଛି ନେଇକି ଆସିବ।
ଇଏ ଏ ହଉ, ମୁଁ ଏଇ ସନ ଦୋକାନ ଯାଇକି ଅଟା ନେଇ ଆସୁଛୁ। ଆଜି ରାତିରେ ରୁଟି ଆଉ ଡାଲି କରିଦବ, ଖାଇଦେଇକି ଶୋଇପଡିବା। ଇଏ ହଇରେ, ଏ ତୁ ଏମିତି ଏପଟ ସେପଟ କଣ ହଉଛୁ? ବର୍ଷା ହଉଛୁ, ଧୀରିକି ଗୋଟେ ଜାଗାରେ ବସୁନୁ।
ସକାଳ ପରେ ତ ଗୋଟେ ଜାଗାରେ ବସିଥିଲେ, କେତେ ଆଉ ଗୋଟେ ଜାଗାରେ ବସିବି?
ଇଏ ତାହେଲେ ଅଲଗା ଅଲଗା ଜାଗାରେ ଯାଇକି ବସ।
ବାପା, ବର୍ଷା ଛାଡୁ ନାହିଁ, ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି।
ଏ ତାହେଲେ ମୁଣ୍ଡଟାକୁ ବାଜା କରିକି ବଜା। କହିଲା କଣ ନା ମୁଣ୍ଡ ମୋର ଟିଣ ହେଇଗଲାଣି। ଚୁପଚାପ କରିକି ବସିକି ପାଠ ପଢ। ମୁଁ ଯାଇକି ଦୋକାନରୁ ଆସେ, ଆଇଲା ବେଳେ ତୋ ପାଇଁ ଚକୋଲେଟ ନେଇକି ଆସେ।
ହ୍ୟାଲୋ।
ହ୍ୟାଲୋ ବାବୁନା, ବେ କିତ କଲୁ?
ମୋ ବାପା ମତେ ଗାଳି କଲେ, ମୁଁ ଏବେ ଘରେ ଅଛି।
ବେ ଏତିକି ବଳିଆ ଦେଖିବୁ କେଲୋକ ବଡ ବଡ ଡଲଫିନ ଦିଆ ମାରୁଛନ୍ତି।
ଡଲଫିନ?
ବେ ହଁ ବେ, ବତା ପାଇଁ ତାଲିଆରେ ପାଣି ହେଇଛି, ସେଇଥିପାଇଁ ପୁରା ସବୁ ଡଲଫିନ ଗୁଡା ପଳେଇ ଆସୁଛନ୍ତି ଆମ ଗାଁକୁ। ତୁ ଦେଖିବୁ ତାଲିଆ।
ହଉ ହଉ, ଯାଉଛି। ଯା ହଉ, ବର୍ଷାଟା କମି ଯାଇଛି। ବେ ଟେରୁ, ବେ ଡଲଫିନ କାଇଁ?
ବେ ତତେ କେତେ ବାର କଲ୍ କଲିନି, ତୁ ତାହେଲେ ହଲି ହଲି ଆସୁ, ସେଇଥିପାଇଁ ସବୁ ଡଲଫିନ ଗୁଡା ପଳେଇଗଲେ ନା, ଆଉ କିଛି ତୋ ନାଗି ଲଇଥାନ୍ତେ ନା।
ହେଁ, ଡଲଫିନ? ବେ ନା, ସେଗୁଡା ଡଲଫିନ ନୁହେଁ, ବେଙ୍ଗ ପୁଣି ଗୁଡା।
ବେଙ୍ଗ ପୁଣି?
ଆଉ କିଛି ତତେ ଡଲଫିନ ଆମର ଗାଁକୁ ଆସିବ ନା କି ତ? ମୁଁ ଜାଣିଛି ତତେ ଡଲଫିନ ନା କହି ନେଇ ତୁ ଆସିବୁ।
ଜବା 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 ଜବା।
ବେ ହାଉଲା, ବେ କିତ ବେ? ବେ ଆଦି ପୁରା ମନ ବେଦାୟ କୁତି ନା ଗୀତ।
ଜବା ଜବା। ବେ ହାଉଡା, ତୁ କାଗଜ ଡଙ୍ଗା କରିକି ଆଣିଛୁ ନା ଭସେଇବୁ ନା କିସ? ଜବା।
ବେ ହାଉଡା, ବେ ତୋ କାଗଜ ଡଙ୍ଗା ତ ପାଣିରେ ବୁଡିଗଲା।
ଜବା।
ବେ କାଗଜ ଡଙ୍ଗାଲୁ ମୋ ମନକୁ ଗୋଟେ ବଢିଆ ଆଇଡିଆ ଆସିଛି। ବେ ବାବୁନା, ବେ ତାଲ ଆମେ ସମସ୍ତେ ମିଶିକି ଗୋଟେ ବଡ କାଗଜ ଡଙ୍ଗା ବନେଇବା, ସେଟା ଯେମିତି ଆଉ ପାଣିରେ ବୁଡିବନି।
ବୁଡ଼ିବନି ନା ଆଉ କିଛି। ସେ ଛୋଟ ଡଙ୍ଗା ହଉ କି ବଡ ଡଙ୍ଗା ହଉ, କାଗଜ ଡଙ୍ଗା ମାନେ ପାଣିରେ ବୁଡ଼ିଯିବ।
ବେ ନା, ବୁଡିବନି। ଆମେ ଗୋଟେ କାମ କରିବା ବେ, ଘର ତ ମୁତା ଖୋଲ ନାହିଁ ନା, ଟିଭି କୁଲ, ତିଦି କୁଲ, ସେଇ କୁଲ ନେଇକି ଆସିବା ଆଉ ସେଇ ତୁଲ ଡଙ୍ଗା ତିଆରି କରିବା। ଦେଖିବା କେଇଟି ଡଙ୍ଗା ବୁଲଥିବ।
ବେ, କଣ ହେଲା ହାଉଡା?
କହୁଛୁ ତାଙ୍କର ବି ଖୋଳ ଅଛି।
ହଁ ନା ବେ ହାଉଲା, ବେ ତମର କିତ କୁଲ ଅଛି?
ଜବା ଜବା। ସେ କହୁଛୁ ତାଙ୍କର ଡିଆସିଲ ଖୋଳ ଅଛି।
ବୁଝିଲ ନା ହାଉଲା, ତ ଦବା ତଲେ ତୁମେ ଦେଖିବୁଲ, ଘରକୁ ଦା ମୁତା ଖୋଲ ଦେଖିକି ନେଇକି ଆସିବୁ।
ମୁଁ ଯାଉଛୁ, ଆମ ଘରେ ଗୋଟେ ମୋଟା ଟିଭି ଖୋଳ ଅଛି, ଆଣେ। ମତେ ଲାଗୁଛି ସେଇଟା ହେଇଯିବ।
ଟେରୁ, ଆମ ଡଙ୍ଗା ତ ବହୁତ ବଡ ଆଉ ଷ୍ଟ୍ରଙ୍ଗ ବି ହେଇଛି।
ବେ ହଁ ବେ, ଡଙ୍ଗାରେ ଆମେ ତମତେ ବତିକି ଯାଇପାରିବା, କିଛି ହବନି।
ଆମେ ସମସ୍ତେ ବସିକି ଯାଇପାରିବା। ଟେରୁ, ତୁ ସତ କହୁଛୁ?
ବେ ହଁ ବେ, ତୁ ଦେଖିବୁ ନା, ତୁ ଲ ଲ ଲ। ବେ ହାଉଲା ବେ, ତୁ ଯାଇକି ତେ ଡଙ୍ଗାରେ ବସ। ବେ ଏତିନି ଯେ ଡଙ୍ଗାରେ ବସ ଦବା କହୁତି କାଲ ଦା ଦେଖିବି।
ଜବା ଜବା।
ବେ ଲାଦୁ, ନହେଲେ ତୁ ଦା ହେତି ବଚୁ।
ହଉ, ମୁଁ ଆଗେ ଯାଉଛୁ। ବେ, ଏଇ ଡଙ୍ଗାଟା ତ କିଛି ହଉନି।
ମୁଁ କିତ କହିଦିନି, ଏଥର ତାହେଲେ ତମତେ ଡଙ୍ଗା ତ। ବେ ହାଉଲା ବେ, ତୁ ପରା ଡଙ୍ଗାରେ ବସିବୁନି ତ।
ଟେରୁ ବେ, ଆମ ଡଙ୍ଗା ତ ବୋଟ ଭଳି ଆପେ ଆପେ ଚାଲିଲାଣି।
ବେ ହଁ ତ।
ଦେଖିଲୁ ବାବୁ ନା ମୋ ବୁଦ୍ଧି, ମୁଁ କାଗଜ ଡଙ୍ଗା ନୁହେଁ, କାଗଜ ବସ୍ ତିଆରି କରିଛି।
ଇଏ ଇଏ, ଆମ ଡଙ୍ଗା ଚାଲିଲା।
ଇଏ ଆମ ଡଙ୍ଗା ଚାଲିଲା।
ବ୍ରୁମ୍ ବ୍ରୁମ୍ ବ୍ରୁମ୍, ଚାଲ ଚାଲ ଡଙ୍ଗା ଚାଲ।
ଡଙ୍ଗା ଚାଲିଲା ଇଏ।
ଇଏ ଇଏ, ଆମ ଡଙ୍ଗା ଚାଲିଲା। ଇଏ।
ଡଙ୍ଗା ଚାଲିଲା। ବେ ମୁଁ ବନେଇଛି।
ଚାଲ ଚାଲ ଡଙ୍ଗା ଚାଲ। ଇଏ ଇଏ, ଆମ ଡଙ୍ଗା ଚାଲିଲା। ଇଏ ଇଏ, ଆ, ଚାଲ ଚାଲ।
ଆମ ଡଙ୍ଗା ତ ଆସିକି ନଈରେ ପହଞ୍ଚିଗଲା। ବେ, ଆମେ ଡଙ୍ଗାକୁ ଅଟକିବା କେମିତି?
ଇଏ କଣ, ଆମ ଡଙ୍ଗାଟା ତ ଉଦା ହେଇଗଲାଣି।
ଆମେ ଆରେ, ବର୍ଷା ଆସିଲାଣି, ଏବେ ଆମେ କଣ କରିବା? ଏବେ ଟେରୁ, କହ କିଛି।
ବେ ବାବୁନା ବେ, ମୁଁ କିଛି ବୁଝି ପାରୁନୁ ବେ। ବଞ୍ଚାଅ ବଞ୍ଚାଅ, କିଏ ନେଇ ଦଉଛ, ବଞ୍ଚାଅ।
ବଞ୍ଚାଅ ବଞ୍ଚାଅ, କିଏ ବଞ୍ଚାଅ।
ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ଏ ବଞ୍ଚାଅ।
ଆରେ, ତମେ ପିଲାମାନେ ସେ ନଈ ମଝିକୁ କେମିତି ଗଲ?
ସାର୍, ଆମେ ମାନେ ଡଙ୍ଗାରେ ଯାଇଥିଲେ।
ଡଙ୍ଗାରେ? ଏଠି ତ କାହିଁ ଡଙ୍ଗା ନାହିଁ।
ଡଙ୍ଗାଟା ପାଣିରେ ବୁଡ଼ିଗଲା।
ସାର୍, ଡଙ୍ଗାଟା କାଗଜର ହେଇଥିଲା, ସେଥିପାଇଁ ବୁଡିଗଲା।
କଣ ହେଲା? କାଗଜ ଡଙ୍ଗା? ଡଙ୍ଗା ସବୁ କାଗଜରେ ହୁଏ। ତମେ ପିଲାମାନେ କଣ ଜାଣିନ କାଗଜ ଡଙ୍ଗା ପାଣିରେ ବୁଡ଼ିଯାଏ ବୋଲି? ଜମାରୁ ଏମିତି ଆଉ ବଦମାସି କାମ କରନି। ଯାଅ, ଏଥର ଘରକୁ ଯାଅ।
ଟେରୁ, ଆମେ ତତେ ଛାଡ଼ିବାନି ଟେରୁ।
ବାବୁନା, ତୁ କୁଆଡ଼େ ଯାଇଥିଲୁ? ଶୀଘ୍ର ବାହାରି ପଡ଼, ତୋ ବାପା ଆସିଲେ ଆଜି ତୋ ମାଉସୀ ଘରକୁ ଯିବା।
ମାଉସୀ ଘରକୁ?
କାହିଁକି ଲୋ ବୋଉ?
କାଲି ତ ଶଙ୍କରା ଭାଇର ପରା ବାହାଘର। ତୋ ମାଉସୀ କାଲି ଫୋନ କରିଥିଲା। ତ ବାପା କହିଲେ ସେ କାମରୁ ଆସିଲେ ଆମେ ଯିବା।
କାଲି ଶଙ୍କର ଭାଇର ବାହାଘର? ମୁଁ ଚିକେନ ଖାଇବି, ମଟନ ଖାଇବି।
ହଁ, ଖାଲି ଢୁଲା ଢୁଲା ଖାଇବୁ ଆଉ ଛେଲା ଛେଲା ହଗିବୁ, ଆଉ ତୋର କାମ କିସ?
ତୁମେ ଆସିଗଲ? ଆଜି କାମ ହେଲାନି କି?
ଇଏ ନାଇଁ, ଏ ଆଜି ମୁଁ କାମକୁ ଗଲିନି, କାହିଁକି ନା ସବୁଦିନ ଉପର ବେଳା ବର୍ଷା ହଉଛି। ଯଦି ଆଜି ବି ହବ ତାହେଲେ ସେ ନଈ ପାରି ହେଇକି ଯିବାଟା ବହୁତ କଷ୍ଟ ହେଇଯିବ।
ହଁ, ତୁମେ ଠିକ କହିଛ।
ବାପା, ଆମେ ନଈ ସେପାରିକି ଯିବା?
ହଁ ରେ ବାବୁନା, ତୋ ମାଉସୀ ଘର ପୁରା ନଈ ସେପାରିରେ। ଆମେ ସବୁ ଡଙ୍ଗାରେ ଯିବା।
ଆମେ ସବୁ ଡଙ୍ଗାରେ ଯିବା? ୱାଓ, ବଢିଆ ମଜା ଆସିବ। ବାପା, ଟେରୁ କହୁଥିଲା ସେ ଜମା ଡଙ୍ଗା ଦେଖିନି କି ଡଙ୍ଗାରେ କେବେ ବସିନି। ତାକୁ ଆମ ସାଙ୍ଗରେ ନେଇଯିବା।
ଇଏ ହଉ ହଉ ହଉ, ଠିକ ଅଛି, ଡାକ ତାକୁ।
ତୁ ଟେରୁକୁ କହ ଶୀଘ୍ର ବାହାରିକି ପଳେଇ ଆସିବ।
ଇଏ ବଢିଆ ହବ, ମଜା ଆସିବ ଇଏ।
ଆରେ ନାଉରିଆ ଭାଇ, ଏ ଆମକୁ ଗୋପାଳପୁର ଯିବାର ଅଛି, ଆମକୁ ଟିକେ ଶୀଘ୍ର ନଈ ପାର କରିଦିଅ।
ଆରେ ଭାଇ, ମୋର ଏଟା ନୌକା, ରକେଟ ନୁହେଁ। ନଈ ପାର ହେବାକୁ ଆହୁରି ଅଧଘଣ୍ଟା ଲାଗିବ। ତମର ଯିବାର ଅଛି ଯଦି ଚାଲ, ନହେଲେ ନାଇଁ ଘରକୁ ପଳାଅ।
ଏ ହଉ ହଉ, କିଛି ଅସୁବିଧା ନାହିଁ। ତେରୁ ବାବୁ ନା, ଚାଲ ନୌକା ଭିତରେ ବସ।
ଟେରୁ, ତୁ ଏଥର ଡଙ୍ଗାରେ ବସିଲୁ ତ?
ହଁ ଲେ ବାବୁନା, ବେ ହେଲେ ମତେ ଡର ଲାଗୁଛି।
କିଛି ହବନି, ତୁ ଡରନି।
ଏବେ ଆମର ନୌକା ଚାଲିଲା। ହେ ମୋର କାଳିଜାଇ ମା, ଆମ ନୌକାକୁ କୂଳରେ ଲଗେଇଦେଲ ମା। ଝୋଲରେ ଝୋଲରେ ନୌକା ଝୋଲ, ମୋ ହାଣ୍ଡିଆ ଭାଟି ଆଡେ ଟିକେ ବୋଲ। ଆରେ ଭାଇ, 1000 ଟଙ୍କା ଦବ, ହାଣ୍ଡିଆ ପିମି। ଭାଉଜ, ଭାଇକି କହିଦିଅ 1000 ଟଙ୍କା ଦବ, ନହେଲେ ନୌକା ଏଇଠୁ ଚାଲିବନି କହିଦଉଛି।
ହଁ, ମିଳିବ ମିଳିବ।
ହେ ଡଙ୍ଗା ମୋର ଝୁଲି ଝୁଲି ଚାଲ ଆର ପାରିକୁ, ପଇସା ମିଳିଲେ ଯିବା ହାଣ୍ଡିଆ ଭାଟିକୁ।
ହେଇଟି ବର୍ଷା ଆସିଲାଣି, ଏବେ ଆମେ କଣ କରିବା? ନଈ କୂଳ ତ ଏଯାଏଁ ଦେଖା ଯାଉନି।
ଇଏ ସତରେ ତ। ଇଏ ନାଉରିଆ ଭାଇ, ଏ ନୌକା ଟିକେ ଶୀଘ୍ର ଚଲାଅ, ଏ ବର୍ଷା ଆସିଲାଣି ପରା।
ତାର ଦିନ ଦି ପରେ ବର୍ଷାଟା କୋଉଠୁ ଚାଲି ଆସୁଛୁ କେଜାଣି। ହଉ ଛାଡ। ଟିପି ଟିପି ବର୍ଷା ପାନି, ବର୍ଷା ତୁ ୟାଡେ ଆନି। ଆରେ ବର୍ଷା ହେଲା ରେ, ସମସ୍ତେ ପଳେଇ ଚାଲ, ପଳେଇ ଚାଲ।
ଆରେ ଏ ଏ ଏ କୁଆଡେ ଯାଉଛୁ? ଏଇ ଏଇ, ଡଙ୍ଗା ଛାଡି କୁଆଡେ ଯାଉଛୁ?
ଆମେ ମଝି ନଈରେ କୁଆଡେ ଯିବା?
ଆରେ ତମେ ଯୁଆଡେ ଯାଉଛ ଯାଅ, ମୁଁ ଏଥର ଚାଲିଲି। ପଇସା ମତେ ଗୁଗଲ ପେ କରିଦବ।
ବାପା, ଡଙ୍ଗା ବାଡି ଧର।
ଆଲେ ବାବୁନା, ଲୋ ଲୋ, ମୁଁ ଯାଉଛି ଯାଉଛି। ଆଲେ ବାବୁନା, ଏ ପହଞ୍ଚିଗଲେ। ଏ ବାଇତାଲ ବାଇତାଲ, ଆଉ ଟିକେ ଆଉ ଟିକେ।
ବାବୁନା, ଟେରୁ, ଆଜି ତୁମେ ମାନେ ସାହସର କାମ କରିଛ। ତୁମେ ମାନେ ଆଜି ଜଣେଇ ଦେଇଛ ଯେ ବିପଦ ବେଳେ ଡରିକି ନୁହେଁ, ତାକୁ ନିଡର ଭାବରେ ସାମ୍ନା କଲେ ଆମେ ବିପଦକୁ ଆଡ଼େଇ ଦେଇପାରିବା।
ବାପା, ଜଲ୍ଦି